ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି କହୁଛି। ଆଉ ମୁଁ ଆଜି ପ୍ରଥମ ଭିଡ଼ିଓ ସୁଟିଂ କରୁଛି, ସେଥିପାଇଁ ମୁଁ ମୋର ଆଡ୍ରେସ୍ ଏଥିରେ ଦେଇ ନେଉଛି। ଆମ ଘର ହେଲା ଓଡ଼ିଶାର ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର କୋଣାର୍କ ଆପଣମାନେ ତ ସମସ୍ତେ ଜାଣିଥିବେ। କୋଣାର୍କର ଗୋଟେ ଛୋଟ ଗାଁ ହେଲା ଆମ ଘର। ଆଉ ମୋ ନାଁ ହେଲା, ଫୁଲ୍ ନେମ୍ ହେଲା ମମତା ବେହେରା। ଆଉ ମୁଁ ହେଲା ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରର ବୋହୂ। ଆଉ ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି ମୋର, ସେଥିପାଇଁ ମୁଁ ଏଇ ଚ୍ୟାନେଲଟା କରିବାକୁ ବାଧ୍ୟ ହେଲି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରିବେ। ଏମିତି ଏକୁଟିଆ ମୁଁ ଯେହେତୁ ଏକୁଟିଆ, ମୋର ଜୀବନଟା ଏକୁଟିଆ ଏକୁଟିଆ ବିତୁଛି। ଆଉ କିଛି ଟାଇମ୍ ପାସ୍ ବି ଆପଣମାନଙ୍କ ସାଙ୍ଗରେ କରିବି। ଆଉ ଏକୁଟିଆ ଏକୁଟିଆ ବସିକରି ଯାହାହେଲେ ଖାଲି ଦିମାଗ ହେଲା, ଯେଉଁ କୁହନ୍ତିନି, ଖାଲି ଦିମାଗ ହେଲା ମାନେ କ'ଣ ଗନ୍ତାଘର, ଗୋଟେ ଅସୁରମାନଙ୍କର ଗନ୍ତାଘର ନା କ'ଣ, ମାନେ ଖରାପ ଭାବନା ସବୁ ମନକୁ ଆସେ। ସେଥିପାଇଁ ମୁଁ ଏ ଚ୍ୟାନେଲଟି ଖୋଲିଛି। ଅଯଥାରେ ଏକୁଟିଆ ବସି ଶୋଇ ତା ଅନ୍ୟମାନଙ୍କର ପର ଚର୍ଚ୍ଚା, ପର ନିନ୍ଦା ନକରି କେମିତି ମୁଁ ମୋର ନିଜର ଡେଭଲପ୍ କରିପାରିବି ଆଉ ମୋ ପରିବାରର ଯେଉଁ ଆର୍ଥିକ ପରିସ୍ଥିତି ଖରାପ ଅଛି ତାକୁ କେମିତି ସହଯୋଗ କରିପାରିବି, ଆଉ ମୋ ବାପା ବୋଉଙ୍କ ପାଇଁ ବି କିଛି କରିପାରିବି, ଯେହେତୁ ସେ ମୋତେ ଖାଇବାକୁ ପିଇବାକୁ ଦେଇକିରି ବଡ଼ ଛୋଟରୁ ବଡ଼ କରିଛନ୍ତି। ଆଉ ଯେତିକି ବି ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆଉ ମୁଁ ମୋ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବି। ସେଥିପାଇଁ ଏ ଚ୍ୟାନେଲଟି ମୁଁ ଖୋଲିଛି। ଆଉ ଏ ଚ୍ୟାନେଲରେ ମୋର ଗାଁର କୋଣାର୍କ ଆଡ଼େ କେମିତି ସ୍ତ୍ରୀ ଲୋକମାନେ କାମ କରନ୍ତି, ଆଉ ମୁଁ ସ୍ତ୍ରୀ ଲୋକମାନଙ୍କ କଥା ତ କହିପାରିବିନି, ମୋ କଥା ମୁଁ କହିବି, ମୁଁ କେମିତି କାମ କରେ ଆଉ ମୋ ଘରକୁ କେମିତି ମୁଁ ମ୍ୟାନେଜ୍ କରେ। ଆଉ ଗୋଟେ ଗାଁ ସ୍ତ୍ରୀ ଲୋକର ଗୋଟେ କାହାଣୀ ଏ ଭିଡ଼ିଓରେ ଆପଣ ଦେଖିବେ, ଆଉ ମୁଁ କେମିତି ରୋଷେଇବାସ କରେ, ଆଉ ମୁଁ ମୋର ଏକୁଟିଆ ଜୀବନଟାକୁ କେମିତି ବିତାଏ। ଏକୁଟିଆ କି ବି ଖୁସି ରହିପାରନ୍ତି ଲୋକ, ଆଉ ଏକୁଟିଆ କେମିତି ଖୁସି ରହିବି, ଆଉ ଅଯଥାରେ ଅଲଗା ଲୋକଙ୍କ କଥା ଭାବି ମୁଣ୍ଡରେ ପୂରେଇକିରି କିଛି ଖରାପ ବାଟକୁ କେମିତି ନ ଯିବି, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟିତ। ଆଉ ଆଶା କରେ ଆପଣମାନେ ମୋତେ ସହଯୋଗ କରିବେ। ଆଉ ମୋ ପରିସ୍ଥିତି ଯେଉଁ ଖରାପ ଅଛି, ଆପଣମାନେ ମୋତେ ସହଯୋଗ କଲେ ନିଶ୍ଚୟ ମୋର ଚ୍ୟାନେଲଟି ଗ୍ରୋ ହେବ। ମୁଁ ଏଇଟା ପ୍ରଥମ ଭିଡ଼ିଓ ଛାଡ଼ୁଛି, ମୋର 0 ସବସ୍କ୍ରାଇବର ବର୍ତ୍ତମାନ ଅଛନ୍ତି। ଆଉ ଆପଣମାନେ ମୋତେ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମୋ ବିଷୟରେ ମୁଁ ଆଗକୁ ଆଗକୁ ଭିଡ଼ିଓରେ କହିବି। କାଲି ମୋର ଆଜି ତ ପ୍ରଥମ ଭିଡ଼ିଓ ହେଲା, ମୁଁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଦେବା ପାଇଁ। ଆଉ ଯଦି ବି ମୋର କିଛି ଅସୁବିଧା ହେଲା, ଭିଡ଼ିଓ ନ ଦେଇ ପାରିଲି, ଦିନେ ଦିନରେ ନିଶ୍ଚିନ୍ତ ଏଥିରେ ଭିଡ଼ିଓ ପକାଇବି ଆଉ ଆପଣମାନଙ୍କ ସହଯୋଗ ଆଶା କରିବି। ଏମିତି ନାହିଁ ଯେ ମୁଁ ଭିଡ଼ିଓ ପକାଇବିନି ଆଉ ଆପଣମାନଙ୍କୁ କେବଳ ଖାଲି କହିବି ସବସ୍କ୍ରାଇବ୍ କର, ସେମିତି ନୁହେଁ। ଆଉ କିଛି ତ ରୋଷେଇବାସ ଉପରେ କିଛି ମୁଁ ଯେତିକି ମୋର ଏଇ ଛୋଟିଆ ମୁଣ୍ଡରେ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଜଣେଇବି ପିଠାପଣା ଆଉ ରୋଷେଇବାସ ବିଷୟରେ। ଆଉ ବିଶେଷ କିଛି ମୋର, ଯେହେତୁ ମୁଁ ଅଳ୍ପ ପାଠ ପଢ଼ିଛି, ମୋର ବେଶୀ ଜ୍ଞାନ ନାହିଁ ସେ ବିଷୟରେ, ଆଉ ଯଦିଓ କିଛି ଜଣେଇ ପାରିବିନି। ଆଉ ଗାଁରେ ମୁଁ କେମିତି କାମ କରେ ଆଉ ଗାଈ ମାନଙ୍କ ସେବା କେମିତି କରେ, ଆଉ ମୋ ଘର ତ ଯେହେତୁ କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି। ମୋ ସ୍ୱାମୀ ବାହାରେ ରହନ୍ତି ଆଉ ମୋ ପୁଅ ଆମ ଘରେ ମାନେ ତା ମାମୁଁ ଘରେ ରୁହେ। ଆଉ ଗୋଟିଏ ପୁଅ ମୋର, କିନ୍ତୁ ପାଠପଢ଼ା ଏଠି ଗାଁରେ ଟିକେ ଏଠି ଟିଉସନ୍ ଫିଉସନ୍ କିଛି ମିଳିଲାନି। ଆଉ ଗାଁରେ ବି ସ୍କୁଲ ଆମର ମାତ୍ର ପଞ୍ଚମ ପର୍ଯ୍ୟନ୍ତ ଥିଲା, ଆଉ ସେଥିପାଇଁ ମୁଁ ତାକୁ ସେଠି ଛାଡ଼ିଛି, କିନ୍ତୁ ତାକୁ ବି ଭଲ ଟିଉସନ୍ ଦେଇପାରୁନି। ମୋର ଏମିତି ଆର୍ଥିକ ପରିସ୍ଥିତି ଖରାପ। ଆଉ ସବୁ କଥା ମୁଁ ଆଗକୁ ଆଗକୁ ସେୟାର କରିବି ଏଇ ଚ୍ୟାନେଲରେ। ଆଉ ଆପଣମାନଙ୍କ ସପୋର୍ଟ ଭଲ ପାଇବା ମୋର ନିହାତି ଦରକାର। ସେଥିପାଇଁ ଯେହେତୁ ମୋ ସ୍ୱାମୀ ବାହାରେ ଆଉ ମୋ ପୁଅ ବି ବାହାରେ ରହୁଛି, ମୁଁ ଏଠି ଏକୁଟିଆ, ଆଉ ମୋ ଶ୍ୱଶୁର ଅଛନ୍ତି, ମୋ ଶ୍ୱଶୁରଙ୍କର ମୋର ରହୁ ଏଠି। ସେଥିପାଇଁ ମୁଁ ଶ୍ୱଶୁର ତ ଯୁଆଡ଼େ ଯାହା ହେଲେ ଲୋକ, ସେମାନେ ସେ ବାହାରେ ଯାଇକିରି ବସିଲେ, ଟାଇମ୍ ପାସ୍ କଲେ, ତାଙ୍କ ମାଇଣ୍ଡ ଫ୍ରି ହେଇଗଲା। ଆଉ ମୁଁ ଯେହେତୁ ଏକୁଟିଆ ଘରେ ରହୁଛି, ଆଉ କେହି ନାହାନ୍ତି କଥାବାର୍ତ୍ତା ହେବାକୁ କି କିଛି ଟାଇମ୍ ପାସ୍ କରିବାକୁ, ସେଥିପାଇଁ ଚ୍ୟାନେଲ୍ଟି ଖୋଲିଲି। ଏମିତି ମୋର ବି ଆଗରୁ ଗୋଟିଏ ଚ୍ୟାନେଲ୍ ଥିଲା, ସେ ଚ୍ୟାନେଲ୍ରେ ଗ୍ରୋ ନ ହେବାରୁ ମୁଁ ଏ ଚ୍ୟାନେଲ୍ଟି ଖୋଲିଛି। ଆଶା ଆପଣମାନେ ମୋତେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।